ମୁଁ ତ ଖାଉଛି କମ୍, ତେବେ ୱେଟ୍ କମୁନି କାହିଁକି? କ'ଣ ଆପଣଙ୍କର ବି ଏହି ପ୍ରଶ୍ନ ଅଛି କି? ତାହେଲେ ସମସ୍ୟା ହୁଏତ କ୍ୟାଲୋରି ନୁହେଁ, ଆଉ କିଛି ଥାଇପାରେ। ଖାଇବା କମ୍ କଲେ ସବୁବେଳେ ୱେଟ୍ କମେ ନାହିଁ, କାରଣ ଆମ ଶରୀରକୁ ହରମୋନ୍ସ, ମେଟାବୋଲିଜିମ୍ ଆଉ ଲାଇଫଷ୍ଟାଇଲ୍ ମଧ୍ୟ ନିୟନ୍ତ୍ରଣ କରିଥାଏ। ଯଦି ହାଇପୋଥାଇରଏଡ଼ିଜିମ୍ ଥାଏ, ମେଟାବୋଲିଜିମ୍ ଧୀର ହୋଇପାରେ, ବଡିରେ ୱାଟର ରିଟେନସନ୍ ବଢ଼ିପାରେ। ଯଦି PCOS ଥାଏ, ଇନ୍ସୁଲିନ୍ ରେଜିଷ୍ଟାନ୍ସ ଯୋଗୁଁ ଫ୍ୟାଟ୍ କମ୍ କରିବା କଷ୍ଟକର ହୋଇପଡ଼େ। କିଛି ମେଡ଼ିସିନ୍ସ, ବୟସ ବଢ଼ିବା, ନିଦର ପ୍ରୋବ୍ଲେମ୍ ହେଲେ, ଷ୍ଟ୍ରେସ୍ ଆଉ କମ୍ ଫିଜିକାଲ ଆକ୍ଟିଭିଟି ମଧ୍ୟ ୱେଟ୍ ଲସ୍ ପ୍ରୋସେସକୁ ଧୀର କରିପାରେ। ସେଥିପାଇଁ କେବଳ ଖାଇବା କମ୍ କରନ୍ତୁ ନାହିଁ, ଏହାଦ୍ୱାରା ଆପଣ ଆଉ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆଗେ ସଠିକ୍ କାରଣଟା ଜାଣନ୍ତୁ। ଉପଯୁକ୍ତ କାରଣ ଅନୁଯାୟୀ ଲାଇଫଷ୍ଟାଇଲ୍ ଫଲୋ କଲେ ୱେଟ୍ ଲସ୍ ମଧ୍ୟ ଠିକ୍ ଦିଗରେ କାମ କରିଥାଏ। ଏହି ଭିଡ଼ିଓଟିକୁ ସେହିମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ନିଜର ଖାଦ୍ୟକୁ ପୁରା କମ୍ କରିସାରିଲେଣି, ତଥାପି ସେମାନଙ୍କର ୱେଟ୍ ଲୁଜ୍ ହେଉନି।